ଶୁଣରେ।
ଅଗ୍ରଜ, ମନ ଦେଇ ଶୁଣ। ଅଗ୍ରଜ, ମନ ଦେଇ ଶୁଣ।
ଶୁଣ।
ଆରେ ସାନୁ
ଶୁଣରେ
ଆଉ ମୋ ଆଦେଶ ମାନି ଶୀଘ୍ର ଚଢ଼ି ଯାଅ ସୀତାକୁ ନେଇ ଅରଣ୍ୟ ମଧ୍ୟକୁ।
ଅଗ୍ରଜ, ନାହିଁ ଅଗ୍ରଜ,
ଯାଓରେ ଲକ୍ଷ୍ମଣ, ଏ ଅଯୋଧ୍ୟାର ରାଜା ରାମଚନ୍ଦ୍ରର ଆଦେଶ।
ଅଗ୍ରଜ, ଅଗ୍ରଜ।
କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି?
ଲକ୍ଷ୍ମଣ,
ଭାଇ,
ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗାର ଗିର? ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ,
ଭାଇ,
ଧୈର୍ଯ୍ୟ ଧରି ପାରିବୁ ନାହିଁ।
କ'ଣ ହେଇଛି ଭାଇ, ମତେ ଖୋଲି କରି କୁହନ୍ତୁ।
ତେବେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ,
ଆଜ୍ଞା ଭାଇ।
କହୁଅଛି ମୁଇଁ ଦୁଃଖର କାହାଣୀ, କର୍ଣ୍ଣରେ ଶୁଣ, କର୍ଣ୍ଣରେ ଶୁଣ। ଆରେ ସାନ ଜମରା ଗତ ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟାପୁର। ଆରେ ସାନ ଜମରା ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଥିଲେ।
କାହିଁକି ଭାଇ, କ'ଣ ହେଇଛି ମତେ ଖୋଲି କରି କୁହନ୍ତୁ।
ରଜକ ସହିରେ ଯାଏ ହେଲି ହାଜର। ଆରେ ସାନ ଜମରା ରଜକ ରଜକି ଦୋଏ କଳି ଲାଗିଥିଲେ ସେ।
କାହିଁକି ଭାଇ?
କିପରି ଲକ୍ଷ୍ମଣ ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା?
ହଁ ଭାଇ,
ତେବେ ଶୁଣରେ ଲକ୍ଷ୍ମଣ,
ଭାଇ,
ସୀତାଙ୍କୁ ଚରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନ ଜମରା
ଭାଇ,
ସତୀରେ ତ ଅପବାଦ,
ନା ଭାଇ ନା।
ରଜକ୍ଷୀର କଟ ମଙ୍ଗା। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ, ଦୋଚାରି ଭାରି ଯା ଘରେ କରିଥିବି ଖରା।
ଭାଇ, ଭାଇ,
ଆରେ ସାନ ଜମରା ଯିବି ମୁଁ ଯାଅ ଲକ୍ଷ୍ମଣ।
ଭାଇ।
ହଁ, ପାଳନ କର ମୋର କଠୋର ଆଦେଶ। ପାଳନ କର ମୋର କଠୋର ଆଦେଶ।